ତ ମୋତେ ଗୋଟେ ଝିଅ ପ୍ରତି ଆଟ୍ରାକ୍ସନ୍ ଆସିଲା, ମୁଁ ତାକୁ ଭଲ ପାଇଲି, ସିଏ ମୋତେ ଭଲ ପାଇ ବସିଲା। ମୋର ସିନା ଧର ମନେ କରନ୍ତୁ ମୋ ଦେହରେ ଧର ହରମୋନ୍ ଏକ୍ସଟ୍ରା ଅଛି ପୁରୁଷର, ମୁଁ ଝିଅଙ୍କ ପ୍ରତି ଆଟ୍ରାକ୍ଟ ହେଲି, ତ ସେ ଝିଅ ଯିଏ ମୋ ପ୍ରତି ଆଟ୍ରାକ୍ଟ ହେଇଛି, ତା ତ ସହିତ ହରମୋନ୍ ନାହିଁ, ସିଏ କିନ୍ତୁ ମୋ ପ୍ରତି ଆଟ୍ରାକ୍ଟ ହେଲା। ତ ସେଇଟା ଫିଲିଙ୍ଗସରେ ହୁଏ, ସେଇଟା କୌଣସି ହରମୋନାଲ୍ ପ୍ରୋବ୍ଲେମ୍ ନଥାଏ।
ନଈ ବାଲିରୁ ଅଲମ୍ପିକ୍ ଟ୍ରାକ୍, ସେ ଜୀବନ ଦୌଡ଼ ହେଉ କିମ୍ବା ପ୍ରତିଯୋଗିତାର ଦୌଡ଼, କୌଣସିଥିରେ ସେ ହାର ମାନି ନାହାନ୍ତି। ମୋ ପାଖରେ ଅଛନ୍ତି ଦୌଡ଼ ରାଣୀ ଦୂତୀ ଚାନ୍ଦ। ତାଙ୍କ ସହିତ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଦୂତୀ, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ଓକେ ମ୍ୟାମ୍, ବର୍ତ୍ତମାନ ସୁଦ୍ଧା ଆପଣ ବହୁତ କିଛି ଜୀବନରେ ହାସିଲ କରିସାରିଲେଣି। କେବଳ ଓଡ଼ିଶା ନୁହେଁ, ପୁରା ୱାର୍ଲଡରେ ଆପଣ ଫେମସ୍। ତଥାପି ଆପଣ ଚର୍ଚ୍ଚାରେ ଆସନ୍ତି। ସେ ଯେଉଁ ବି ଟପିକ୍ ହଉ, ଆପଣଙ୍କୁ ନେଇ ଲୋକ ଚର୍ଚ୍ଚା କରନ୍ତି। କିଏ ଆପଣଙ୍କୁ ଏକ୍ଜାମ୍ପଲ୍ ଦିଏ ତ କିଏ ଆପଣଙ୍କୁ ଥଟ୍ଟା ମଜା ବି କରେ। ଆପଣ ତାଙ୍କୁ ଗୁରୁତ୍ୱ ଦିଅନ୍ତି କି?
ଦେଖନ୍ତୁ, ଜୀବନର ସକ୍ସେସଫୁଲ୍ ରାସ୍ତାରେ ପହଞ୍ଚିବା ପାଇଁ ହେଲେ ଅନେକ ବାଧା ବନ୍ଧନ ଆସିବ, ଅନେକ ଲୋକ ଥଟ୍ଟା ପରିହାସ ମଧ୍ୟ କରିବେ। ଏମିତି ବି ପିଲାବେଳେ ଯେତେବେଳେ ଦୌଡ଼ିବା ଆରମ୍ଭ କରିଥିଲି, ଅନେକ ଗାଁର ବଡ଼ ଲୋକ ବ୍ୟକ୍ତିତ୍ୱ ମୋତେ କ୍ରିଟିସାଇଜ୍ ମଧ୍ୟ ଆରମ୍ଭ କରିଥିଲେ କି ଝିଅର ଜନ୍ମ କେବଳ ଶାଶୁଘରକୁ, ଏମିତି ରୋଡ଼ ରାସ୍ତାରେ ଦୌଡ଼ିବା ପାଇଁ ନୁହେଁ। ବହୁତ ବିରୋଧ କରିଥିଲେ ସେ ସମୟରେ, କିନ୍ତୁ ସେମାନଙ୍କ କଥା କଟୁ କଥା ସହି ମୁଁ ଆଗକୁ ମାଡ଼ି ଚାଲିଥିଲି। ସେଥିପାଇଁ ଆଜି ଗୋଟେ ପ୍ରତିଷ୍ଠିତ କ୍ରୀଡ଼ାବିତ୍ ହେଇପାରିଛି। ଯେତେବେଳେ ବି ସଫଳତା ବ୍ୟକ୍ତି ହେବାକୁ ଚେଷ୍ଟା କରେ ଆପଣ, ଅନେକ ତ ବାଧାବିଘ୍ନ ଆସିବ, ଅନେକ ଲୋକ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ସେଗୁଡ଼ାକ ମୁଁ ସହ୍ୟ କରିଯାଏ। ସେଗୁଡ଼ା ମୁଁ ଏତେ ଗୁରୁତ୍ୱର ସହିତ ନିଏନି ଦେହକୁ। ମୁଁ ମୋର ଯେଉଁ କର୍ମ ଉପରେ ବେଶୀ ଫୋକସ୍ କରେ, ସେଥିପାଇଁ ଆଜି ସକ୍ସେସଫୁଲ୍ ହେଇପାରିଛି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଦୌଡ଼ିବା ପ୍ରାକ୍ଟିସ୍ କରୁଥିଲେ, ସେତେବେଳେ ଆପଣଙ୍କ ପାଖରେ କିଛି ବି ନଥିଲା, ନା ଟ୍ରାକ୍ ସୁଟ୍ ଥିଲା, ନା ବୁଟ୍ ଥିଲା, ନା କିଛି ବି ଥିଲା। ଆପଣ ନଈ ବାଲିରେ ଖାଲି ଗୋଡ଼ରେ ଦୌଡ଼ୁଥିଲେ। ତାପରେ ଆସି ଡାଇରେକ୍ଟ ଅଲମ୍ପିକ୍ ଟ୍ରାକ୍। କେମିତି ଥିଲା ସେଇ ଜର୍ଣ୍ଣି? କେମିତି ଘର ଲୋକ କେତେ ପ୍ରାଉଡ଼୍ ଫିଲ୍ କରୁଥିଲେ କି କ'ଣ?
ବେସିକାଲି ମୋ ଘର ହେଉଛି ଯାଜପୁର ଜିଲ୍ଲାର ଚକଗୋପାଳପୁର, ଆଉ ସେ ଗାଁଟା ହେଉଛି ଗୋଟେ ବୁଣାକାର ପରିବାରର ଗାଁ। ଆଉ ମୋ ବାପା ମା' ବି ମଧ୍ୟ ବୁଣାକାର। ଆଉ 6 ଝିଅ ଆଉ ଗୋଟେ ଭାଇ, ବାପା ମାଆଙ୍କୁ ନେଇ 9 ଜଣ ପରିବାର। ସେଭଳି ଗରିବ ଫ୍ୟାମିଲିରେ ଗୋଟେ କ୍ରୀଡ଼ାବିତ୍ ବନିବା ଏତେ ସହଜ ମୋ ପାଇଁ ନଥିଲା। ଅନେକ କଷ୍ଟସାଧ୍ୟ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଲାଇଫ୍ରେ। ଦୌଡ଼ିବା ପାଇଁ ତ ପାଦରେ ଏକରେ ଜୋତା ନଥିଲା, ଟ୍ରାକ୍ ସୁଟ୍ ବି ନଥିଲା, ସ୍ପୋର୍ଟସର କୌଣସି ପ୍ରକାର ଇକ୍ୱିପମେଣ୍ଟ ମୋ ପାଖରେ ନଥିଲା। ଆଉ ସବୁଠୁ ବଡ଼ ଥିଲା କି ଗ୍ରାଉଣ୍ଡ ବି ନଥିଲା ଘର ପାଖରେ ପ୍ରାକ୍ଟିସ୍ ପାଇଁ, କି କୋଚ୍ ବି କେହି ନଥିଲେ। ତଥାପି ମୋ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ, ମୋ ମାଆଙ୍କର ଆଶୀର୍ବାଦ, ମୋ ମାଆଙ୍କର ଯେଉଁ ମୋଟିଭେସନ୍ ପାଇଁ ମୁଁ ଦୌଡ଼ିବା ଆରମ୍ଭ କରିଥିଲି ନଦୀ ପଠାରେ। ଆଉ ସେଇଠୁ ମୋର ଖେଳ କ୍ୟାରିୟର ଆରମ୍ଭ ହୋଇଥିଲା। ଦୀର୍ଘ 2-3 ବର୍ଷ କଣ୍ଟିନ୍ୟୁ ଦୌଡ଼ିଲା ପରେ ମୁଁ ସ୍କୁଲ ଲେଭେଲରେ ଚମ୍ପିଆନ୍ ହେଲି, ପ୍ରତିବର୍ଷ ଚମ୍ପିଆନ୍ ହେଲି। ତାପରେ 2006 ମସିହାରେ ମୁଁ ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲରେ ଜଏନିଂ କଲି, ଯେଉଁଠିକି ମୋତେ ରହିବା ଖାଇବା ସହିତ ମାଗଣାରେ ଟ୍ରେନିଂ ମଧ୍ୟ ଅଭ୍ୟାସ ଦିଆଗଲା, ଯାହାଦ୍ୱାରା ମୁଁ 2006ରେ ପ୍ରଥମ ନ୍ୟାସନାଲ୍ ଲେଭେଲ୍ ମେଡ଼ାଲିଷ୍ଟ ବନିଲି। ଆଉ 2006ରୁ ଆଜି ପର୍ଯ୍ୟନ୍ତ ପାଖାପାଖି 1500ରୁ ଉର୍ଦ୍ଧ୍ୱ ମେଡ଼ାଲ ମୁଁ ହାସଲ କରିସାରିଛି ନ୍ୟାସନାଲ୍ ଲେଭେଲରେ। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଅନେକ ବଡ଼ ବଡ଼ ମେଗା ଟୁର୍ଣ୍ଣାମେଣ୍ଟରେ ମଧ୍ୟ ମୁଁ ପାର୍ଟିସିପେଟ୍ କରିସାରିଛି, ଯେମିତିକି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେଲା, ଏସିଆନ୍ ଗେମ୍ ହେଲା, ସାଉଥ୍ ଏସିଆନ୍ ଗେମ୍ ହେଲା, ଆଉ Asian indoor, world indoor, world championship, ଆଉ କିଟ୍ ତରଫରୁ ଯେଉଁ ରିପ୍ରେଜେଣ୍ଟ କରିଥିଲି ମୁଁ ବିଶ୍ୱ ୟୁନିଭର୍ସାଲ ଗେମ୍ରେ ମଧ୍ୟ ମୁଁ ପାର୍ଟିସିପେଟ୍ କରିଛି। ଦୁଇଟା ଅଲମ୍ପିକ୍ ମଧ୍ୟ ମୁଁ ଖେଳିଛି। ତ ଅନେକ ବଡ଼ ବଡ଼ କମ୍ପିଟିସନ୍ରେ ଭାଗ ନେଇକି ଦେଶ ପାଇଁ ମେଡ଼ାଲ ମଧ୍ୟ ଜିତିଛି। ଆଉ ଏସିଆନ୍ ଗେମ୍ରେ 2ଟି ସିଲଭର ମେଡ଼ାଲ, ସାଉଥ୍ ଏସିଆନ୍ ଗେମ୍ରେ 2ଟି ସିଲଭର ମେଡ଼ାଲ, ତାପରେ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ଗୋଲ୍ଡ ମେଡ଼ାଲ ହାସଲ କରିଛି। ଅନେକ ପରଫର୍ମାନ୍ସ ମଧ୍ୟ ମୁଁ ପାଇଛି। କିନ୍ତୁ ଜୀବନ ରାସ୍ତା ତ ବହୁତ କଷ୍ଟସାଧ୍ୟ ଥିଲା। ପିଲାବେଳେ ସବୁ ପ୍ରକାରର ଜିନିଷ ମୋତେ ସେ ସମୟରେ ମିଳିପାରୁନଥିଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦରୁ ଆଉ ମୋର ନିଜର ଶକ୍ତି ଆଉ ମା ବାପା ମାଆଙ୍କର ଆଶୀର୍ବାଦରୁ ମୁଁ ଏଇ ସଫଳତା ସବୁ ଅର୍ଜନ କରିପାରିଛି।
ଆପଣଙ୍କ ବାପା ସେତେବେଳେ 300 ଟଙ୍କା ରୋଜଗାର କରୁଥିଲେ। କେତେ କଷ୍ଟ ଥିଲା ସେତେବେଳେ କି 300 ଟଙ୍କାରେ ରୋଜଗାର କରିକି ସାତଙ୍କ ଭିତରେ ଆପଣ ବୋଧେ 4 ନମ୍ବର, ଆଉ ସେଥିରେ ପୁଣି 300 ଟଙ୍କାରେ ଚଳିବା କେତେ କଷ୍ଟ ଥିଲା?
2000 ମସିହା କଥା ଦେଖିବା, ସେ ସମୟ ତ ପରିବାର ସିଚୁଏସନ୍ ବହୁତ ଖରାପ ଥିଲା। ଉପର ଛପର ଥିଲା, କିନ୍ତୁ ଚାରିକର କାନ୍ଥ ନଥିଲା। ଆଉ 6 7ଟା ପିଲାକୁ ବାପାଙ୍କୁ ଚଳେଇବା ପାଇଁ କଷ୍ଟସାଧ୍ୟ ଥିଲା। ମାସକୁ ଯେଉଁ ବୁଣାକାରର ଯେଉଁ ପଇସା ମଜୁରୀ ମିଳୁଥିଲା, ଗୋଟେ ଶାଢ଼ୀ ବୁଣିଲେ ପାଖାପାଖି 10 ଦିନ 15 ଦିନ ଲାଗେ, ଆଉ 2ଟା ଶାଢ଼ୀ ବୁଣିବା ପାଇଁ ହେଲେ ପାଖାପାଖି ଗୋଟେ ମାସ ଲାଗିଯାଏ। ଆଉ ଶାଢ଼ୀର ମଜୁରୀ ମାତ୍ର 150 ବା 200 ଟଙ୍କା ଥିଲା ସେତେବେଳେ। ତ 400 500 ଟଙ୍କା ଇନକମ୍ କରୁଥିଲେ। ସେ ସମୟରେ ଏତେ ବଡ଼ ପରିବାର ଚଳେଇବା ବି କଷ୍ଟସାଧ୍ୟ ଥିଲା। ଆଉ ବାପା ମାଆଙ୍କର ବି ଇଚ୍ଛା ଥିଲା କି ପିଲାମାନେ ପାଠ ପଢ଼ନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ। କିନ୍ତୁ ପାଠ ପଢ଼ିବା ପାଇଁ ଯେଉଁ ମନିର ଆବଶ୍ୟକତା ଥିଲା, ପଇସାର ଆବଶ୍ୟକତା, ସେ ସମ୍ବଳ ନଥିଲା ମୋ ବାପା ମାଆଙ୍କର। ଆଉ ସେଥିପାଇଁ ମୁଁ ଗୁରୁତ୍ୱର ସହିତ କ୍ରୀଡ଼ାକୁ ବାଛି ନେଲି ଏଇଥିପାଇଁ କି ଯଦି ମୁଁ ଭଲ କ୍ରୀଡ଼ା ପ୍ରଦର୍ଶନ କରେ, ହୁଏତ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିପାରିବି, ତା ସହିତ ମୋତେ ସରକାରୀଙ୍କ କ୍ଷେତ୍ରରେ ଗୋଟେ ଚାକିରିଟେ ମିଳିପାରିବ, ଯାହାଦ୍ୱାରା ମୋ ପରିବାର ସିଚୁଏସନ୍ ବଦଳାଇ ପାରିବି। ଆଉ ସେଇ ପରିସ୍ଥିତି ତ ବହୁତ ଖରାପ ଥିଲା। ମାନେ ରହିବା ପାଇଁ ତ ଏକରେ ଘର ନଥିଲା, ଦୁଇରେ ଖାଇବା ପିଇବା ପାଇଁ ବି ବହୁତ ଅସୁବିଧା ଥିଲା। ଏମିତି ଦିନ ଅଛି ଓଳିଏ ଖାଇଲେ 2 ଓଳି ଉପାସ ରହିବାକୁ ପଡ଼ୁଥିଲା। ତଥାପି ସେ ମୁହୂର୍ତ୍ତରେ ମଧ୍ୟ ମୁଁ ନିଜକୁ ଭାଙ୍ଗି ନ ପଡ଼ି ସାହସର ସହିତ ମୁଁ ଆଗକୁ ମାଡ଼ି ଚାଲିଲି କ୍ରୀଡ଼ା କ୍ଷେତ୍ରରେ।
ଆଉ ଅନେକ ସଫଳତା ମଧ୍ୟ ପାଇପାରିଲି ଆଜିକା ଦିନରେ।
ମ୍ୟାମ୍, ଯଦି ଆପଣ ସେଇ ଯେଉଁ କଥା କହିବେ ଯେ ଆପଣ ବହୁତ କଷ୍ଟରେ ଥିଲେ, ସେଇ ସିଚୁଏସନ୍ରୁ ବାହାରିବା ପାଇଁ ଆପଣ ଏଇ ରାସ୍ତାକୁ ବାଛିଥିଲେ ନା ଆପଣଙ୍କ ପ୍ୟାସନ୍ ପାଇଁ ଆପଣ ଏ ରାସ୍ତାକୁ ବାଛିଥିଲେ?
ନାଇଁ, ସ୍ପୋର୍ଟସ୍ ସେମିତି କିଛି ପ୍ୟାସନ୍ ନଥିଲା ମୋ ପାଇଁ। ଛୁଆ ଯେତେବେଳେ ଥିଲି, ବାପା ମା' ଯେଉଁ ହିସାବରେ ଗାଇଡ଼ କରି ଛୁଆଙ୍କୁ, ଛୁଆ ସେଇ ଆଗକୁ ଯିବେ। ଆଉ ବାପା ମାଆଙ୍କର ଇଚ୍ଛା ଥିଲା, ମାଆଙ୍କର ବେସିକାଲି ଇଚ୍ଛା ଥିଲା କି ମୋ ଝିଅ କ୍ରୀଡ଼ାବିତ୍ ବନୁ। ଆଉ ମୋ ବଡ଼ ଭଉଣୀ ଯିଏ ସରସ୍ୱତୀ, ସିଏ ବି ଜଣେ କ୍ରୀଡ଼ାବିତ୍, ସିଏ ବି ଅନେକ ସୁନାମ ଅର୍ଜନ କରିଛନ୍ତି ରାଜ୍ୟ ପାଇଁ। ଆଉ ଯେହେତୁ ମା' ଚାହୁଁଥିଲା କି ମୁଁ ଯଦି ସ୍ପୋର୍ଟସରେ ଯାଇ ହୁଏତ ଭଲ ପ୍ରଦର୍ଶନ କଲେ ଚାକିରି ଖଣ୍ଡେ ମିଳିବ, ସେ ଚାକିରି ଖଣ୍ଡେ ପାଇବା ଆଶାରେ ମୋ ମା' ମୋତେ ବେଶୀ ଗୁରୁତ୍ୱ ଦେଇଥିଲେ ମୋର ଟିକେ କ୍ରୀଡ଼ା କ୍ଷେତ୍ରକୁ ଯିବା ପାଇଁ। କାରଣ ପାଠ ପଢ଼ିକି ଚାକିରି କରିବା ସମ୍ଭବ ନଥିଲା ମୋ ପାଇଁ, କାହିଁକିନା ପାଠ ପଢ଼ା ପାଇଁ ଯାହା ଆବଶ୍ୟକତା ଅଛି ପଇସା, ସେତେବେଳେ ବାପା ମା' ଯୋଗାଇ ପାରୁନଥିଲେ। ଆଉ ବାପା ମା' ମୋତେ ଗୁରୁତ୍ୱ ଦେଲେ କ୍ରୀଡ଼ା କ୍ଷେତ୍ରକୁ ଯିବା ପାଇଁ, ଆଉ ମୁଁ ମଧ୍ୟ ଇଣ୍ଟରେଷ୍ଟ ସହିତ ତାକୁ ଗ୍ରହଣ କଲି ଆଉ ମଧ୍ୟ ମୁଁ ପରିଶ୍ରମ ମଧ୍ୟ କଲି।
ମ୍ୟାମ୍, ଯେଉଁଟା ଆମେ ଯଦି ଦେଖିବା କି ବଡି ଉପରେ ଯେଉଁ ଧ୍ୟାନ ଦେବା, ଯଦି ଆମକୁ ଡାଏଟ୍ କରିବା ପାଇଁ ପଡ଼େ ସ୍ପୋର୍ଟସ୍ ପାଇଁ, ଆମକୁ ସେତିକି ଏକ୍ସରସାଇଜ୍ କରିବା ପାଇଁ ପଡ଼େ, ସେଇଭଳିଆ ଖାଇବା ଖାଇବା ପାଇଁ ପଡ଼େ, ପ୍ରୋଟିନ୍ସ ନେବାକୁ ପଡ଼େ, ସେତେବେଳେ ଆପଣଙ୍କ ପାଖରେ ସେ ଅର୍ଥ ନଥିଲା ଏତିକି ସାରା ମେଣ୍ଟେନ୍ସ କରିବା ପାଇଁ। ଆପଣ କରୁଥିଲେ କ'ଣ ସେତେବେଳେ ନିଜକୁ ମେଣ୍ଟେନ୍?
ଦେଖନ୍ତୁ, ଛୁଆବେଳେ ତ ଖାଇବା ପିଇବା ତ ବହୁତ ଅସୁବିଧା ହେଉଥିଲା। ସେ ସମୟରେ ଯାହା ଆବଶ୍ୟକତା ଥିଲା ଗୋଟେ ସ୍ପୋର୍ଟସ୍ ପର୍ସନ୍ ପାଇଁ, ସେ ସମୟ ମୋତେ ମିଳୁନଥିଲା। କ୍ଷୀର ହେଉ ବା ଅଣ୍ଡା ହେଉ ବା ପ୍ରୋଟିନ୍ ହେଉ କି କାର୍ବୋହାଇଡ୍ରେଟ୍ ହେଉ ବା କ୍ୟାଲସିୟମ୍ ହେଉ, ଯାହା ବି କିଛି ଆବଶ୍ୟକତା ଥିଲା ବଡ଼ିରେ, ସେତେବେଳେ ମୋତେ ମିଳିପାରୁନଥିଲା। କେବଳ ପଖାଳ ଭାତ, ଆଳୁ ଚକଟା ଆମେ ଲଗେଇ ଭାତ ଖାଉଥିଲୁ ସେତେବେଳେ। ଆଉ ହଁ, ମଝିରେ ମଝିରେ କେତେବେଳେ ତରକାରୀ ହୁଆ କରନ୍ତି ବାପା ମା', କିନ୍ତୁ ଏତେଟା ବି ହେଇପାରେନି। ଆଉ କିନ୍ତୁ ଗାଁ ମାନଙ୍କରେ ଅନେକ ଭୋଜି ଭାତ ହୁଏ, ଆଉ ସେଇଥିରେ ମୁଁ ଯାଇକି କିଛି ଖାଇଦେଇ ଆସେ। କାହିଁକିନା ପ୍ରାୟତଃ ଆମ ଗାଁଟା ବହୁତ ବଡ଼ ଗାଁ। ପ୍ରଥମ ଖଣ୍ଡି ପଞ୍ଚାୟତରେ ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ରୁହନ୍ତି। ପ୍ରତ୍ୟେକ ଦିନ କାହାର ନା କାହାର ବ୍ରତଘର, କାହାର ଜନ୍ମଦିନ ତ କାହାର ବିବାହ ହୁଏ। ଆଉ ଯାହା ଭୋଜି ଆୟୋଜନ କରନ୍ତି, ସେଥିରେ ଭଲ ଭଲ ଖାଦ୍ୟ ବି ଦିଆଯାଏ। ସେଇଟାକୁ ବି ମୁଁ ଖାଇକି ତାକୁ ମୁଁ ମେଣ୍ଟେନ୍ କରେ।
ଓକେ, ତାପରେ ଆପଣ କ୍ରୀଡ଼ାରେ ଆଗକୁ ଗଲେ। ଗାଁକୁ ଯେତେବେଳେ ଫେରିଲେ ଜଣେ ଅଲମ୍ପିଆନ ହେଇ, ଗାଁ ଲୋକଙ୍କର ମାନେ ରିଆକ୍ସନ୍ କ'ଣ ଥିଲା? ଘର ଲୋକଙ୍କୁ କ'ଣ କହୁଥିଲେ?
ଗାଁ ଲୋକ ତ ବହୁତ ଉତ୍ସାହ ହୋଇଯାଇଥିଲେ ଯେତେବେଳେ ମୁଁ ରିଓ ଅଲମ୍ପିକ୍ ଖେଳିଲି। ତା ପୂର୍ବରୁ ବି ଅନେକ ଇଣ୍ଟରନ୍ୟାସନାଲ୍ ମଧ୍ୟ ଖେଳିଛି। ମୋର ମନେ ଅଛି, 2013ରେ ଯେତେବେଳେ ମୁଁ ପୁନେରେ ଅନୁଷ୍ଠିତ ହୋଇଥିଲା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ସେତେବେଳେ ମୁଁ 16+ ଥିଲି ବା 17 ବର୍ଷର ଥିଲି। ତ ଜୁନିୟର ହେଇକି ମୁଁ ସିନିୟର ଲେଭେଲରେ ପାର୍ଟିସିପେଟ୍ କରିଥିଲି। ଆଉ ପ୍ରଥମ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ରେ ମୁଁ ଦୌଡ଼ିକି ମୁଁ ବ୍ରୋଞ୍ଜ ମେଡ଼ାଲ୍ ହାସଲ କରିଥିଲି 200 ମିଟରରେ। ତାପରେ ଫେରିଲା ପରେ ମୋତେ ତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା ଭୁବନେଶ୍ୱରରେ। ତାପରେ ମୋ ଗ୍ରାମାଞ୍ଚଳରେ ମଧ୍ୟ ଆମ ସରପଞ୍ଚ ହୁଅନ୍ତୁ ବା ଯେତେକ ବଡ଼ ବଡ଼ ମୁଖିଆ ଲୋକ ଥିଲେ, ସେମାନେ ଡାକି ମୋତେ ସମ୍ବର୍ଦ୍ଧନା କରିଥିଲେ। ଆଉ ବହୁତ ଖୁସି ହେଇଥିଲେ ଗାଁ ଲୋକ। ସେଇଦିନ ପ୍ରକୃତରେ ଜାଣିଲେ ଯେ ଗୋଟେ କ୍ରୀଡ଼ାବିତର ମହତ୍ତ୍ୱ କ'ଣ, କାହିଁକି ସ୍ପୋର୍ଟସ୍ ଜଣେ କରେ, ଆଉ ସ୍ପୋର୍ଟସ୍ କଲେ ମିଳିବ କ'ଣ। ଯେଉଁ ଲୋକଙ୍କ ଚିନ୍ତାଧାରା ଥିଲା ଯେ ସ୍ପୋର୍ଟସରେ କିଛି କ୍ୟାରିୟର ହୁଏନି, ସ୍ପୋର୍ଟସରେ କିଛି ହେବନି, ସେଇ ଯେଉଁ ଚିନ୍ତାଧାରା ଲୋକଙ୍କର ସେଦିନ ପରିବର୍ତ୍ତନ ହୋଇଥିଲା। ଯେଉଁ ଯେଉଁ ଲୋକମାନେ ମୋତେ କ୍ରିଟିସାଇଜ୍ କରିଥିଲେ ମୋ ରନିଂକୁ ନେଇକି, ସେମାନେ ମୋତେ ବାହା ବାହା କଲେ, ଅନେକ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଜଣାଇଲେ। ଆଉ ସେଇଦିନ ଗୋଟେ କ୍ରୀଡ଼ା ମାହୋଲ ବନିଗଲା ଆମ ପଞ୍ଚାୟତରେ। କିଏ ବି ମୋତେ ଦେଖା ଦେଖି ଅନେକ ପିଲା ଯେତେବେଳେ ଦୌଡ଼ିବା ଆରମ୍ଭ କଲେ, ଆଉ ମୁଁ ଯେତିକି କ୍ରିଟିସାଇଜ୍ର ସାମ୍ନା କରିଥିଲି, ସେମାନେ ଆଉ କରିବାକୁ ପଡ଼ିଲାନି।
ଘରର ହାଲତ ଚେଞ୍ଜ ହେଲା କି?
ହଁ, ନିଶ୍ଚିତ ଭାବରେ ଘର ତ ହାଲତ ସବୁ ଚେଞ୍ଜ ହେଇଯାଇଛି, ସମସ୍ତେ ଜାଣିଛନ୍ତି। ମୋ ବାପା ମାଆଙ୍କର ଯେଉଁ ସ୍ୱପ୍ନ ଥିଲା ଗୋଟେ ଘରଟେ ତିଆରି କରିବା, ଭଉଣୀମାନଙ୍କୁ ଭଲ ଘରେ ବାହାଘର କରିବା, ଆଉ ଆମେ ନିଜ ଗୋଟେ ନିଜେ ପ୍ରତିଷ୍ଠିତ ବ୍ୟକ୍ତି ବନିବା, ତାହା ସବୁ ସଫଳ ହେଇଯାଇଛି। ଆଉ ଏବେ ସେମିତି ଆଉ କିଛି ପରିସ୍ଥିତି ଖରାପ ନାହିଁ।
ମ୍ୟାଡ଼ାମ୍, ଯଦି 2014 କଥା କହିବା, ସେତେବେଳେ ଆପଣ AFI ସହିତ ଲଢ଼ିଥିଲେ ନିଜର ଜେଣ୍ଡର ଟେଷ୍ଟ ଯେଉଁ ହେଇଥିଲା ସେଥିପାଇଁ। ସେଇ ଯେଉଁ ମ୍ୟାଟରଟା ଥିଲା କ'ଣ, କ'ଣ ପାଇଁ ଆପଣଙ୍କୁ ଯିବାକୁ ଦେଇନଥିଲେ ସେତେବେଳେ?
ଆମ କ୍ରୀଡ଼ା କ୍ଷେତ୍ରରେ ତିନିଟା ଟେଷ୍ଟ କରାଯାଏ। ଗୋଟେ ହେଲା ଡୋପ୍ ଟେଷ୍ଟ, ଗୋଟେ ହେଲା ଜେଣ୍ଡର ଟେଷ୍ଟ, ଗୋଟେ ହେଲା ହାଇପରଟେନସିଭ୍ ଟେଷ୍ଟ। ଜେଣ୍ଡର ଟେଷ୍ଟଟା ପାଖାପାଖି 2006 ମସିହା ପୂର୍ବରୁ ସେଇଟା ରୁଲ୍ ହଟିଯାଇଥିଲା। ତାପରେ ଆସିଥିଲା ହାଇପରଟେନସିଭ୍ ଟେଷ୍ଟ। ଆଉ ଡୋପ୍ ଟେଷ୍ଟ ତ ପ୍ରାୟତଃ ପ୍ରତ୍ୟେକ ଜାଗାରେ ହୁଏ। ଆମର ଆଫ୍ଟର ଖେଳ ବା ଖେଳର ବିଫୋର ବି ଟେଷ୍ଟ କରାଯାଏ। ସେଥିରେ ଏଇଥିପାଇଁ ଟେଷ୍ଟ କରାଯାଏ ଯେ ଅନେକ କ୍ରୀଡ଼ାବିତ୍ ଥାଆନ୍ତି ନା କ'ଣ, ବାହାରୁ ଡ୍ରଗ୍ସ ସେବନ କରିକି ବା ଦେହର ଶକ୍ତି ବଢ଼େଇକି ଆସିକି ଦୌଡ଼ନ୍ତି, ଯାହାଦ୍ୱାରା ଗୋଟେ ନର୍ମାଲ ପିଲା ସହିତ ସେମାନେ ଫାଇଟ୍ ହେଇଗଲେ ସେମାନେ ଜିତିଯାଆନ୍ତି। ତ ତାକୁ ସବୁ ରୋକିବା ପାଇଁ ଡୋପ୍ ଟେଷ୍ଟଟା କରାଯାଏ। ଆଉ ଦ୍ୱିତୀୟତଃ ରହିଲା ହାଇପରଟେନସିଭ୍ ଟେଷ୍ଟ। ହାଇପରଟେନସିଭ୍ ଟେଷ୍ଟ ମାନେ ମହିଳା ହୁଅନ୍ତୁ ବା ପୁରୁଷ, ସମସ୍ତଙ୍କର ଗୋଟେ ହରମୋନ୍ ଲେବୁଲ୍ ଥାଏ। ତ ଯେଉଁ ଟେଷ୍ଟୋଷ୍ଟେରୋନ୍ ହରମୋନ୍, ପୁରୁଷ ହରମୋନ୍ ଯାହାକୁ କହୁଛନ୍ତି, ତ ସେଇଟା ନାରୀମାନଙ୍କର ବେସିକାଲି 3ରୁ 5 ଭିତରେ ରହିବା ଦରକାର, ମିଲିଗ୍ରାମ ରହିବା ଦରକାର। ଆଉ ପୁରୁଷଙ୍କର 5ରୁ 8% ରହିବା ଦରକାର, ଯେଉଁଟାକି ମୋର 030 ମିଲିଗ୍ରାମ ଏକ୍ସଟ୍ରା ଥିଲା। ତ ସେଇ ପରିପ୍ରେକ୍ଷୀରେ ମୋତେ ବ୍ୟାନ୍ କରାଯାଇଥିଲା, ଯେଉଁ ଯେହେତୁ ରୁଲ୍ରେ ଥିଲା ତ ବ୍ୟାନ୍ କରାଯାଇଥିଲା। କିନ୍ତୁ ମେନ୍ ସେଇଥିପାଇଁ ତ ମୋତେ ବ୍ୟାନ୍ କରାଗଲା, କିନ୍ତୁ ପବ୍ଲିକରେ ଯେଉଁ ବ୍ରେକିଂ ନ୍ୟୁଜ୍ ଦେଇକି ମୋତେ ବଦନାମ କରାଗଲା, କହିଲା କି ଦ୍ୱିତୀୟ ଜେଣ୍ଡର ଟେଷ୍ଟ ହେଇଥିଲା, ଦୂତୀ ନାରୀ ନୁହନ୍ତି ପୁରୁଷ, ସେଥିପାଇଁ ତାକୁ ଟିମ୍ରେ କରାଗଲା। ବହୁତ ବଦନାମ କରାଯାଇଥିଲା ସେ ସମୟରେ। ଅନେକ ଲୋକ ଲଜ୍ଜା ମଧ୍ୟ ମୁଁ ସେ ସମୟରେ ସହିଥିଲି। ଆଉ ନିଜକୁ ପ୍ରମାଣିତ କରିବା ପାଇଁ ଚ୍ୟାଲେଞ୍ଜ ମଧ୍ୟ ମୁଁ କରିଥିଲି ଆମର ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆକୁ। କୋର୍ଟ ଅଫ୍ ଆର୍ବିଟ୍ରେସନ୍ ଅଛି ଯେଉଁ ସୁଇଜରଲ୍ୟାଣ୍ଡରେ, ସେଠି ମୁଁ କେସ୍ ଅପିଲ୍ କରିଥିଲି 2015 ମସିହା ଅଗଷ୍ଟ ମାସରେ। ଆଉ ମୋର କେସ୍ର ମଧ୍ୟ ମୁଁ ସଫଳ ପାଇଲି। ଯେଉଁ ରୁଲ୍ ଥିଲା, ସେ ରୁଲ୍ରେ ମୋର ଯେଉଁ ଓକିଲମାନେ, ମେଡ଼ିକାଲ ଟିମ୍ ମାନେ ଥିଲେ, ଆର୍ଗୁମେଣ୍ଟ କଲା ପରେ ମୋତେ ମୋ ପକ୍ଷରେ ରାୟ ଆସିଲା। ମୁଁ ପୁଣି ଟ୍ରାକ୍କୁ ଫେରିଲି। 2016ରୁ ବହୁତ ଭଲ ପ୍ରଦର୍ଶନ ମଧ୍ୟ କଲି।
ମ୍ୟାଡ଼ାମ୍, ଆପଣ ପ୍ରଥମ ମହିଳା ଆଥଲେଟ୍ ଥିଲେ ଯିଏକି ପ୍ରକୃତ ସତ୍ୟକୁ ଦୁନିଆ ସାମ୍ନାକୁ ଆଣିଥିଲେ କି କ୍ରୀଡ଼ା ପାଇଁ ଜେଣ୍ଡର ଦରକାର ନଥାଏ। କିନ୍ତୁ ଆପଣ ଯେତେବେଳେ ଏତିକି ବଦନାମ ସବୁ ମାନେ ଫେସ୍ କରୁଥିଲେ, ଘର ଲୋକଙ୍କର ସପୋର୍ଟ ସେତେବେଳେ କେମିତି ଥିଲା? କ'ଣ ସେତେବେଳେ ବି ଜାଣିଥିଲେ ସେମାନେ କି ଆପଣଙ୍କ ଭିତରେ ଏଇସବୁ ଜିନିଷ ଅଛି?
ନା, ମଣିଷ ତ ନିଜ ଭିତରେ କ'ଣ ସେ ତ ନିଜେ ବି ଆଜି ପର୍ଯ୍ୟନ୍ତ ଜାଣିପାରେନି। ଆମର ବିଭିନ୍ନ ପ୍ରକାର ଯେଉଁ ମେଡ଼ିକାଲ ମାଧ୍ୟମରେ ଯାହା ଟେଷ୍ଟ ହୁଏ, ତାପରେ ଜାଣନ୍ତି। ସାଧାରଣ ଆମ ପେଟ କାଟିଲେ ବି ଆମେ ନିଜେ ଜାଣିପାରୁନି କେଉଁଥିପାଇଁ କାଟୁଛି। ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ନେଲା ପରେ, କୌଣସି ପ୍ରକାର ଟେଷ୍ଟ କଲା ପରେ ଆମେ ଜାଣିପାରନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ ତ ଛୁଆଟେ ବେଳୁ ଖେଳୁଥିଲି। ତା ପୂର୍ବରୁ ଅନେକ ଇଣ୍ଟରନ୍ୟାସନାଲ୍ ମଧ୍ୟ ଖେଳିଛି। 2014 ପୂର୍ବରୁ ମଧ୍ୟ ମୁଁ 2013 ଇଣ୍ଟରନ୍ୟାସନାଲ୍ ଖେଳିଥିଲି, ଯେଉଁଟା ପୁନେରେ ହେଇଥିଲା। ତାପରେ ସେଇ ବର୍ଷ ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ ମଧ୍ୟ ଟର୍କିରେ ଖେଳିଥିଲି। ଆଉ ତାପରେ ସେଠୁ ଆସିଲା ପରେ ପୁଣି 2014 ତାଇପେରେ ହେଇଥିଲା ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍, ଯେଉଁଟା ଜୁନିୟର ଲେବୁଲ୍, ସେଠି ମୋର 2ଟା ଗୋଲ୍ଡ ମେଡ଼ାଲ୍ ମଧ୍ୟ ପାଇଥିଲି। ଅନେକ ଟେଷ୍ଟ ବି ଦେଇଥିଲି, ସେମିତି କିଛି ଅସୁବିଧା ନଥିଲା। କିନ୍ତୁ ସେଇ ପରିପ୍ରେକ୍ଷୀରେ ସେଠି କ'ଣ ଟେଷ୍ଟ ଥିଲା, ସେଇଟା ତ ଏତେ ଜାଣିନଥିଲି ସେ ସମୟରେ। ପରିବାର ଲୋକ ତ ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ପ୍ରକୃତରେ ଘଟଣା କ'ଣ ହେଲା, ଯେଉଁ ଝିଅକୁ ଆମେ ଛାଡ଼ିଥିଲୁ କ୍ରୀଡ଼ା ପାଇଁ, ନାଁ କରିବା ପାଇଁ, ଏତେ ନାଁ କଲା ପରେ ତାକୁ ବଦନାମ କରାଗଲା। ତ ଅନେକ ଦୁଃଖିତ ହେଇଯାଇଥିଲେ ଅନେକ ଲୋକ।
ସେ ଆପଣଙ୍କୁ ଦୋଷୀ ମନେ କରୁ?
ନା, ଦୋଷୀ କାହାକୁ କରାହେଇନି। ମୁଁ ଆଜି ପର୍ଯ୍ୟନ୍ତ ବି ମୋତେ କେହି ଦୋଷୀ କରିନାହାନ୍ତି, କାରଣ ସେଇଟା ଆମ ରୁଲ୍ରେ ଥିଲା। ହରମୋନ୍ ଟେଷ୍ଟଟା ଆମର ସବୁ ରୁଲ୍ରେ ଥାଏ। ତ ଯାହା ଥିଲା ସେ ରୁଲ୍ ହିସାବରେ କରିଥିଲେ। ତାପରେ ମୁଁ ଯେତେବେଳେ ପୁଣି ଫାଇଟ୍ କଲି, ପୁଣି ମୋ ଟ୍ରାକ୍କୁ ବି ପରିବର୍ତ୍ତନ ହେଇକି ପୁଣି ଫେରିଲି। କିନ୍ତୁ ମେନ୍ ହେଲା ଚିନ୍ତାଧାରା ସେତେବେଳେ ଲୋକଙ୍କର ପରିବର୍ତ୍ତନ ହେଇଯାଇଥିଲା। ଚିନ୍ତାଧାରା ଲୋକଙ୍କର ଥିଲା କି ଦୂତୀ ପୁରୁଷ। ତ ସେଇଟାକୁ ନେଇକି ବହୁତ ଚ୍ୟାଲେଞ୍ଜ କରିବାକୁ ପଡ଼ିଥିଲା ମୋତେ, ବହୁତ କଷ୍ଟସାଧ୍ୟ ହେଇଥିଲା। ମୋ ଫ୍ୟାମିଲି ଲୋକଙ୍କୁ ବି ବହୁତ ବଦନାମ ହେବାକୁ ପଡ଼ିଥିଲା। ତାପରେ ଯେତେବେଳେ ମୋର କୋର୍ଟରେ ରାୟ ଆଣିଲି, ନିଜକୁ ପ୍ରମାଣିତ କଲି କି ମୋ ଝିଅ, ମୋର ଦେହରେ ହରମୋନ୍ ଖାଲି ଏକ୍ସଟ୍ରା ଯାହା ଥିଲା। ତାପରେ ଲୋକ ଧୀରେ ଧୀରେ ପରିବର୍ତ୍ତନ ହେଲେ, ଚିନ୍ତାଧାରା ମଧ୍ୟ ବଦଳିଗଲା। ପୁଣି ଲୋକ ପୁଣି ଉତ୍ସାହିତ କଲେ, ପୁଣି ସପୋର୍ଟ ମଧ୍ୟ କଲେ।
ମ୍ୟାଡ଼ାମ୍, ଯଦି ଆପଣ ପ୍ରୁଭ୍ କଲେ କି ଆପଣ ଜଣେ ହେଉଛନ୍ତି ମହିଳା ଆଉ ପୁରୁଷ ତ ସେମିତି ବି ମୋ ଭିତରେ କିଛି ନାହିଁ, ତାହେଲେ ଯେଉଁ ଫିଲିଙ୍ଗସ୍ ଆପଣଙ୍କର ଡେଭଲପ୍ ହେଲା ମ୍ୟାମ୍ଙ୍କ ପାଇଁ, ସେଇଟା କେବେ ହେଇଥିଲା ଆଉ କେମିତି ଆପଣ ଜାଣିଲେ କି ଆପଣଙ୍କର ସେ ରିଲେଟିଭ୍ ଥିଲେ, ତ କେମିତି ଆପଣଙ୍କର ଫିଲିଙ୍ଗସ୍ ତାଙ୍କ ପାଇଁ ଡେଭଲପ୍?
ଦେଖନ୍ତୁ, ଆମ ଭାରତ ବର୍ଷରେ ପାଖାପାଖି 100ରୁ 30% ଲୋକ କପୁଲ୍ ଅଛନ୍ତି, ଗେ ଅଛନ୍ତି, ଲେସବିଆନ୍ ଅଛନ୍ତି, ବାଇସେକ୍ସୁଆଲ୍ ମଧ୍ୟ ଅଛନ୍ତି। ମନର ଫିଲିଙ୍ଗସ୍ କେତେବେଳେ କ'ଣ ବଢ଼ିବ ସେଇଟା କହିପାରିବେନି। ସେଇଟା କୌଣସି ହରମୋନ୍ ଦ୍ୱାରା ପରିବର୍ତ୍ତନ ହୁଏନି, ସେଇଟା ନ୍ୟାଚୁରାଲରେ ହୁଏ। ଆପଣଙ୍କ ଦେହରେ କେତେ ହରମୋନ୍ ଆପଣ ନିଜେ ବି ଜାଣିନଥିବେ। ତ ମୋ ଦେହରେ ବି କେତେ ହରମୋନ୍ ଅଛି ମୁଁ ବି ନିଜେ ଜାଣିନଥିଲି, କିନ୍ତୁ ମେଡ଼ିକାଲ ଟେଷ୍ଟରୁ ଜଣାଲା। ଅନେକ ଲୋକ ଅଛନ୍ତି, ହରମୋନ୍ ପାଇଁ କିଛି ନଥାଏ, ମନର ଆଟ୍ରାକ୍ସନ୍ ଅନୁସାରେ ହୁଏ। ତ ମୋତେ ଗୋଟେ ଝିଅ ପ୍ରତି ଆଟ୍ରାକ୍ସନ୍ ଆସିଲା, ମୁଁ ତାକୁ ଭଲ ପାଇଲି, ସିଏ ମୋତେ ଭଲ ପାଇ ବସିଲା। ମୋର ସିନା ଧର ମନେ କରନ୍ତୁ ମୋ ଦେହରେ ଧର ହରମୋନ୍ ଏକ୍ସଟ୍ରା ଅଛି ପୁରୁଷର, ମୁଁ ଝିଅଙ୍କ ପ୍ରତି ଆଟ୍ରାକ୍ଟ ହେଲି। ତ ସେ ଝିଅ ଯିଏ ମୋ ପ୍ରତି ଆଟ୍ରାକ୍ଟ ହେଇଛି, ତା ତ ସହିତ ହରମୋନ୍ ନାହିଁ, ସିଏ କିନ୍ତୁ ମୋ ପ୍ରତି ଆଟ୍ରାକ୍ଟ ହେଲା। ତ ସେଇଟା ଫିଲିଙ୍ଗସରେ ହୁଏ, ସେଇଟା କୌଣସି ହରମୋନାଲ୍ ପ୍ରୋବ୍ଲେମ୍ ନଥାଏ, ସେଇଟା ଫିଲିଙ୍ଗସରେ ହୁଏ। ଯେହେତୁ ତାର ଫିଲିଙ୍ଗସ୍ ନା, ସେମିତି କିଛି ନାହିଁ। ଫିଲିଙ୍ଗସଟା ଆସିଲେ ଜଣ ଜଣକୁ ଭଲ ପାଇବ ସେ। ଆମେ ସାଧାରଣ ବାଟରେ ଯାଉଛୁ, ଗୋଟେ କୁକୁର ଦେଖିଲେ କାହିଁକି ଆଉଁସି ଦିଅନ୍ତି, କାହିଁକି ଗେଲ କରନ୍ତି? କାରଣ ତାଙ୍କ ପ୍ରତି କିଛି ଭଲ ପାଇବା, ଗୋଟେ ଫିଲିଙ୍ଗସ୍ ଆସେ। ଭଲ ପାଇବା ହେଉଛି ଗୋଟେ ଫିଲିଙ୍ଗସ୍, ଆଉ ସେ ଫିଲିଙ୍ଗସ୍ ଯାହା ସହିତ ଆସେ ତାକୁ ମଣିଷ ଭଲ ପାଇବ ସେ।